ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ପ୍ରଥମେ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ। ପୂର୍ବ ଶତ୍ରୁତାରୁ ଯୁବକଙ୍କୁ ନିର୍ମମ ହତ୍ୟା। ଭଦ୍ରକ ଜିଲ୍ଲା ରାଉତରା ଗଡ଼ିଆରେ ଲୁହା ରଡ୍ରେ ପିଟି ପିଟି ହତ୍ୟା କଲେ ଦୁର୍ବୃତ୍ତ। ବଚସା ପରେ ବିଜୟ ବେହେରାଙ୍କୁ ଆକ୍ରମଣ କରିଥିଲେ 5 ଅଭିଯୁକ୍ତ। ଗଞ୍ଜାମ ଜିଲ୍ଲାରେ ଅବାଧ ମଦ କାରବାର। ପୋଲିସ, ଅବକାରୀ ବିଭାଗ ଏବଂ ରାଜନେତାଙ୍କ ମଧୁ ଚନ୍ଦ୍ରିକା ଅଭିଯୋଗ। ମିଳିତ ଚଢ଼ାଉ ନେଇ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ ନିଷ୍ପତ୍ତି। ନୟାଗଡ଼ ଚିନି କାରଖାନାକୁ ନେଇ ଅନିଶ୍ଚିତତା ଜାରି। ପୁନଃ କାର୍ଯ୍ୟକ୍ଷମ କରିବା ପାଇଁ ବିଭିନ୍ନ ସ୍ତରରେ ଚାଲିଛି ଉଦ୍ୟମ। 2014 ପରଠାରୁ ବନ୍ଦ ହୋଇପଡ଼ିଛି ଚିନି କଳ। ଜରାଜୀର୍ଣ୍ଣ ଅନୁଗୁଳ କରଡ଼ାଗାଡ଼ିଆ ଶ୍ମଶାନ। ବର୍ଷା ଦିନେ ଶବଦାହ କରିବା ହେଉଛି କଷ୍ଟକର। ରକ୍ଷଣାବେକ୍ଷଣର ଅଭାବ ଯୋଗୁଁ ଭାଙ୍ଗିରୁଜି ଗଲାଣି ଶବଦାହ ସ୍ଥାନ। ଉଦାହରଣ ସାଜିଛନ୍ତି କେନ୍ଦୁଝର ଧଗୌଠ ଗାଁର ଦୃଷ୍ଟିବାଧିତ କେଶବ। ବ୍ରେଲି ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ ପଢ଼ାଉଛନ୍ତି ପାଠ। ସୁସ୍ଥ ସମାଜ ଗଠନ ପାଇଁ ପ୍ରୟାସ ଯୋଗୁଁ ହେଉଛନ୍ତି ପ୍ରଶଂସିତ। ଆସିବ ସମ୍ପୂର୍ଣ୍ଣ ଖବରକୁ। ଜଗତସିଂହପୁର ନର୍ସ ରୂପାଲି ଓରଫ ନିହାରିକା ପାତ୍ର ହତ୍ୟା ଘଟଣାରେ ଆଜି ପ୍ରେମିକ ରାଜା ଓରଫ କିଶୋର ଅଞ୍ଚଳ ପୋଲିସ ନିକଟରେ ଆତ୍ମସମର୍ପଣ କରିଛି। 2 ଦିନ ତଳେ ବିରିଡି ବିଲୁଆଖାଇ ନଦୀ ପଠାରୁ ନିହାରିକାଙ୍କ ମୃତ ଶରୀର ଉଦ୍ଧାର ହୋଇଥିଲା। ଗୋଟିଏ ଅଖା ଭିତରେ ତାଙ୍କ ମୃତଦେହକୁ ବାନ୍ଧି କେହି ଫୋପାଡ଼ି ଦେଇଥିଲେ। ସେହିଦିନଠାରୁ ପ୍ରେମିକ ରାଜା ଅଞ୍ଚଳ ଫେରାର ଥିଲା। ଆଜି ପୋଲିସ ନିକଟରେ ଆତ୍ମସମର୍ପଣ କରିବା ପରେ ତାକୁ ଏକ ଅଜ୍ଞାତ ସ୍ଥାନରେ ରଖି ପଚରାଉଚରା କରୁଛି ପୋଲିସ। କଟକ ଏମ୍ଏମ୍ ମେଡିକାଲରେ ପାରାମେଡିକାଲ ନର୍ସ ଭାବେ କାର୍ଯ୍ୟ କରୁଥିଲେ ନିହାରିକା। ଶେଷଥର ପାଇଁ ସେ ପ୍ରେମିକ ରାଜାଙ୍କ ସହ ମିଶିବାକୁ ଆସି କେଉଁଆଡ଼େ ନିଖୋଜ ହୋଇଯାଇଥିଲେ। 2 ଦିନ ତଳେ ବିଲୁଆଖାଇ ନଦୀ ପଠାରୁ ତାଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ସେପଟେ ମାମଲାରେ ଆଜି କ୍ୟାପିଟାଲ ହସ୍ପିଟାଲ ଆଣି ଡିଏନ୍ଏ ଟେଷ୍ଟ ପାଇଁ ନିହାରିକାଙ୍କ ମା ବାପାଙ୍କ ବ୍ଲଡ ସାମ୍ପଲ ସଂଗ୍ରହ କରିଛି। ଭଦ୍ରକ ଗ୍ରାମାଞ୍ଚଳ ଥାନା ରାଉତ ରାଘଡ଼ିଆ ପାଟନା ଗାଁରେ ଅଭାବନୀୟ ଘଟଣା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କୁ ଲୁହା ରଡ୍ରେ ପିଟି ପିଟି ହତ୍ୟା। ମୃତ ଯୁବକ ହେଲେ ବିଜୟ ବେହେରା। କୌଣସି ଏକ କାରଣରୁ ଗତକାଲି ସନ୍ଧ୍ୟାରେ ବିଜୟଙ୍କ ସହ ଗାଁର 5 ଜଣ ଯୁବକଙ୍କ ମଧ୍ୟରେ ବଚସା ହୋଇଥିଲା। ଏହାକୁ ନେଇ 5 ଜଣ ଯୁବକ ବିଜୟଙ୍କୁ ଏକ ଲୁହା ରଡ୍ରେ ଆକ୍ରମଣ କରିଥିଲେ। ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ବେଳେ ପରିବାର ଲୋକେ ସାଙ୍ଗେ ସାଙ୍ଗେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏନେଇ ପରିବାର ପକ୍ଷରୁ ଗ୍ରାମାଞ୍ଚଳ ଥାନାରେ ଅଭିଯୋଗ ହେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି।
ଆମର ବାଲି କୁଡ଼େଇଥିନୁ ସଡ଼କ ଉପରେ ଗୋଟେ ଇନ୍ଦିରା ଆବାସ ଆସିଛି। ଯଦି ଆସି ଆମେ କୁଡ଼େଇଲା ବେଳକୁ 2 ଦିନ ହେଲା କୁଡ଼େଇଥିନୁ, ଆମ 2 ଦିନ ହେଲା ଆମ ପିଛାଟି ନାଗିଛନ୍ତି। ମୋତେ ଆଜି ସନ୍ଧ୍ୟାବେଳେ ମାଇଲେ।
କିଏ ମାଇଲା? କିଏ କିଏ?
ପାଗଳା ମାରଣା ମାଇଲା। ଯେହେତୁ ମୋ ଭାଇ ଆସିକି ପଚାରିବାରୁ ତାକୁ ମାରିଦେଲେ ତ ଆଉ।
କେମିତି ମାଇଲେ, କୋଉଥିରେ?
ରୁଆ ଲଡ଼ରା ପୁରା ରାଜନୀତି ଶତ୍ରୁତା, ଜମିବାଡ଼ି କେସ୍ ଲଗେଇକି ରାଜନୀତି ଶତ୍ରୁତା ପୁରା ରଖିଛନ୍ତି।
ଯୁବ ବ୍ୟବସାୟୀଙ୍କ ସନ୍ଦେହଜନକ ମୃତ୍ୟୁ। ମୃତକ ହେଲେ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ପୋଇପାନ ଗାଁର ପ୍ରଦୀପ ବିଶ୍ୱାଳ। ପ୍ରଦୀପ ଖଣ୍ଡହତା ଗାଁରେ ଥିବା ନିଜ ଔଷଧ ଦୋକାନରୁ ରାତି 12ଟା ପର୍ଯ୍ୟନ୍ତ ଘରକୁ ଫେରିନଥିଲେ। ପରେ ପରିବାର ଲୋକେ ଖୋଜାଖୋଜି କରି ପୁଇପାନ ଗାଁ ନିକଟ ରାସ୍ତାରେ ବାଇକ୍ ସହ ପଡ଼ିଥିବା ଅବସ୍ଥାରେ ପ୍ରଦୀପକୁ ପାଇଥିଲେ। ତୁରନ୍ତ ତାଙ୍କୁ ସୋନପୁର ଡାକ୍ତରଖାନାକୁ ଅଣାଯାଇଥିଲେ ହେଁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ପ୍ରଦୀପକୁ କେହି ହତ୍ୟା କରିଥିବା ନେଇ ପରିବାର ପକ୍ଷରୁ ସୁବାଳିଆ ଥାନାରେ ଅଭିଯୋଗ ହୋଇଛି। ମୃତକଙ୍କ ଶବ ବ୍ୟବଚ୍ଛେଦ କରାଇବା ସହ ପୋଲିସ ତଦନ୍ତ ଆରମ୍ଭ କରିଛି।
ଆମେ ଜାନବାକେ ପାଇଲୁ ଯେ ସେଟା ଆକ୍ସିଡେଣ୍ଟ ନାହିଁ ଗାଡ଼ି ଇଏ ତାମାନେ ଯେନ୍ ହିସାବରେ ତାହାକେ ଏମାନେ ମାରିକି ତାର ଉପରେ ଗାଡ଼ି ଲଦି ଦେଇଛନ୍, ଯାହାଫଳରେ ଆମେ ନାଇଁ ଜାଣିପାରିଲୁ। 10:30 20ରେ ଭାଉଜ ଫୋନ୍ କଲେ, ତୁମ ଦାଦା କେନ୍ତା ନେଇ ଆସନ୍ ବୋଇଲେ ଆମକୁ ବୁଝିଲେ ଫୋନ୍ରେ ଯେ ଆମେ ବୋଇଲୁ କି କେନ୍ତା ନେଇଯାଉନ୍, ଅଧା ଘଣ୍ଟା ହେଲାନ, ପୋଇପାନ ତ 5-7 ମିନିଟ୍ ଲାଗ୍ବା, ଅଧା ଘଣ୍ଟା ଭିତରେ ଯିବାର କଥା, କେନ୍ତା ନେଇଯାଉନ୍ ବୋଇଲୁ। ଯେତେବେଲେ ହେନ୍ତା ବୋଇଲୁ ଆର୍ ଆମେ ନିଜେ ଦେଖି ଆସିଲୁ। ଦେଖି ଆଇଲା ବେଳକେ ମଝି ରୋଡ଼ରେ ପ୍ଲେନ୍ ଜାଗାରେ କୌଣସି ଖାଲ ନାଲ କିଛି ନାହିଁ, ପ୍ଲେନ୍ ଜାଗାରେ ପଡ଼ିଛନ୍ ସେ।
ସବୁଦିନ ପ୍ରତିଦିନ 8:30ରୁ 9:30 ଭିତରେ ସେ ଘରକେ ପହଞ୍ଚସନ୍। ଆଉ ଯଦି ଲେଟ୍ ହେଲା, ମୋର୍ ଭଉଣୀ ସେ ପ୍ରଦୀପ ବିଶ୍ୱାଳ ହେଉଛନ୍ ମୋ ଜ୍ୱାଇଁ, ଆଉ ସେ ଲେଟ୍ ହେଲେ ସେ ଫୋନ୍ କରସନ୍ ଚିନ୍ତାମଣି ମେହେରକେ କିମ୍ବା ତାଙ୍କର ସାଙ୍ଗମାନଙ୍କୁ ଫୋନ୍ କରସନ୍, କେନ୍ତା ନାଇଁ ଆସିଲେ। ଟିକେ 1.5 କିଲୋମିଟର କି 2 କିଲୋମିଟର ଥିଲା, ସେ ଗୋଟେ ରାସ୍ତା କଡ଼ରେ ବସିଛନ୍। ଯେନ୍ ଜାଗାରେ ପଡ଼ିଛନ୍ ସେଟା ହେଉଛି ଗୋଟେ ପ୍ଲେନ୍ ଜାଗା, ଆଉ କୌଣସି ଖଣିଆ ଖାବାର ନାଇଁ ହେଇ। ଆଉ ଯାହା ଜଣାପଡ଼ୁଛେ ଏଇଟା ଗୋଟେ ମାନେ ପରିଚାଳିତ ଗୋଟେ ମାନେ ହତ୍ୟାକାଣ୍ଡ ବୋଲିକିରି ଯାହା ଜଣାପଡ଼ୁଛି।
ସକାଳୁ ରିପୋର୍ଟ ହେଇଛେ, ପ୍ରଦୀପ ବିଶ୍ୱାଳଙ୍କର ଗୋଟେ ଦୁର୍ଘଟଣା ହେଇଛେ। ତାଙ୍କର ଭାଇର ରିପୋର୍ଟରେ ଆମର କେସ୍ ନମ୍ବର 58 302ରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଛେ ଆଉ କେସ୍ର ତଦନ୍ତ ଚାଲିଛେ। ଏବେ ଇନକ୍ୱେଷ୍ଟ ଆଉ ପୋଷ୍ଟମର୍ଟମ୍ ହେଲା ପରେ ଆପଣମାନଙ୍କୁ ଜଣା ହେଇପାରିବ।
ଆଠଗଡ଼ ଥାନା କୁଲାଇଲୋ ସ୍ଥିତ ଅନନ୍ତ ବେଉରା ଆୟୁର୍ବେଦୀୟ ଅସ୍ଥି ଚିକିତ୍ସାଳୟ ଉପରେ ବୋମାମାଡ଼ ହୋଇଥିବା ଅଭିଯୋଗ ହୋଇଛି। ରାଜନୈତିକ ଶତ୍ରୁତାକୁ କେନ୍ଦ୍ର କରି ଗତକାଲି ବିଳମ୍ବିତ ରାତିରେ ଏହି ବୋମାମାଡ଼ ହୋଇଥିବା ବେଳେ ଦୁଇ ଜଣ ଦୁର୍ବୃତ୍ତ ଏହି ବୋମାମାଡ଼ କରିଥିବା ସିସିଟିଭି ଫୁଟେଜରୁ ଜଣାପଡ଼ିଛି। ଘଟଣାସ୍ଥଳରେ ଆଠଗଡ଼ ପୋଲିସ ସହିତ ଫୋରେନ୍ସିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଗତ କିଛି ଦିନ ଧରି କିଛି ଦୁର୍ବୃତ୍ତ ମେଡିକାଲ ସାମ୍ନାରେ ଅଶ୍ଳୀଳ ଗାଳିଗୁଲଜ କରୁଥିବା ସହିତ ଦାଦାବଟି ମାଗୁଥିବା ଅଭିଯୋଗ ହୋଇଥିବା ବେଳେ ଗତକାଲିର ଏହି ଘଟଣାକୁ ନେଇ ମେଡିକାଲ ଅନ୍ତେବାସୀଙ୍କ ଭିତରେ ଭୟଭୀତ ସୃଷ୍ଟି ହୋଇଛି।
ଆମେ ତୁରନ୍ତ ଡିଏସ୍ପି ସାର୍ଙ୍କୁ ଜଣାଇଥିଲୁ, ସେ ତାଙ୍କର ଷ୍ଟାଫ୍ ପଠାଇଥିଲେ, ସେ ତଦନ୍ତ କଲେ, ତଦନ୍ତ କରି ପୁଣି ପଳେଇଲେ। ଅବି ଅଛନ୍ତି, ତଦନ୍ତ କରୁଛନ୍ତି। ଆମ ସିସିଟିଭି ଫୁଟେଜ୍ ଖୋଲା ହେଇଛି, ସାର୍ ନିଜେ ବି ତଦନ୍ତ କରି ସିସିଟିଭି ଫୁଟେଜ୍ ଦେଖୁଛନ୍ତି। ଆମେ ଚାହୁଁଛୁ ଯେ ଯିଏ ଏଇ କାମ କରିଛି, ଏଡ଼େ ବଡ଼ ମେଡ଼ିକାଲରେ ଶହ ଶହ ରୋଗୀ ଡେଲି ଆସୁଛନ୍ତି, ଭଲ ହେଇକି ଯାଉଛନ୍ତି। ବର୍ତ୍ତମାନ ଆମ ଭିତରେ 150 ରୋଗୀ ଅଛନ୍ତି, ବହୁତ ବୟସ୍କ ଲୋକ ଅଛନ୍ତି। ସେମାନେ ଏତେ ଭୟଭୀତ, କାଲି ରାତି 2ଟାଠୁ ଶୋଇନାହାନ୍ତି। ସେମାନେ ବର୍ତ୍ତମାନ କାନ୍ଦୁଛନ୍ତି ଯେ ଏଡ଼େ ବଡ଼ ମେଡ଼ିକାଲ ଆମେ ଭଲ ହେବାକୁ ଆସୁଛୁ, କେଉଁ ଦୁର୍ବୃତ୍ତ ଏମିତି କରିକି ଗଲା।
ଏଇ ହସ୍ପିଟାଲରେ ଆମର ଯାହାକି ବେଡ଼୍ ଅଛି 100 ରୋଗୀ ଏବଂ 150 ଉପରେ ଆଟେଣ୍ଡାଣ୍ଟ ରହୁଛନ୍ତି, ଯେ 250ରୁ 300 ଲୋକ ଏଠାରେ ରହୁଛନ୍ତି। ତେଣୁ ଏଇ ଯେଉଁ ଲୋକମାନେ ଏତେ ରୋଗୀ ରହୁଛନ୍ତି ଏଠି, ଏତେ ରୋଗୀ ସକାଳୁ ବି ଆସୁଛନ୍ତି, ଆପଣମାନେ ଦେଖୁଥିବେ। ତେଣୁ ଏଥିପାଇଁ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଏହାର ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଆମକୁ ସୁରକ୍ଷା ଦିଆଯାଉ।
ସ୍ୱାମୀ ମରିବାର ଦୁଃଖ ମନରୁ ନ ଲିଭୁଣୁ ପୁଣି ଏକମାତ୍ର ପୁଅର ମୃତ୍ୟୁ। ଏଭଳି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ସୀମାନ୍ତ ପାନବାହାଳ ଗାଁରେ। ସ୍ୱାମୀ ମରିଯିବା ପରେ ଦୁଇ ଝିଅ ପୁଅକୁ ନେଇ ଦୁଃଖ କଷ୍ଟରେ ଚଳୁଥିଲା ଇସି। ପୁଅ ଦୁଃଖୁ ହେମ୍ବ୍ରମ ଫୁଲଝର ସ୍ଥିତ ଆଦିବାସୀ ଆବାସିକ ବିଦ୍ୟାଳୟରେ ଦ୍ୱିତୀୟ ଶ୍ରେଣୀରେ ପଢୁଥିବା ବେଳେ ହଷ୍ଟେଲରେ ରହୁଥିଲା। ତେବେ ତାକୁ ଜ୍ୱର ହୋଇଥିବା ବେଳେ ସ୍କୁଲ ଶିକ୍ଷକ ଡାକ୍ତର ନ ଦେଖାଇ ସ୍କୁଲରେ ଥିବା ଔଷଧ ଖାଇବାକୁ ଦେଇଥିଲେ। 4 ଦିନ ପରେ ଜ୍ୱର ନ କମିବାରୁ ପରିବାର ଲୋକଙ୍କୁ ଖବର ଦେଇଥିଲେ। ଆନନ୍ଦପୁର ମେଡିକାଲରେ 3 ଦିନ ଚିକିତ୍ସା ପରେ ଶିଶୁଟିର ମୃତ୍ୟୁ ହୋଇଛି। ସେପଟେ ସ୍କୁଲର ଦାୟିତ୍ୱହୀନତା ଯୋଗୁଁ ପୁଅର ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଏହାର ତୁରନ୍ତ ତଦନ୍ତ କରାଯାଇ ସରକାରୀ ସହାୟତା ପାଇଁ ସାଧାରଣରେ ଦାବି ହୋଇଛି।
ଘଷିପୁରା ଛୁଆକୁ ନେଇଛି, ତାପରେ ସେଠି ସିରିୟସ୍ ହେଇଛି। ଆଉ ପୁରା 3 ଦିନ ରହିଲ, ଆଉ ସୋମବାର ଦିନ ଛୁଆଟା ମରିଲା।
ଝିଅ ଦୁଇଟା, ପୁଅ ଗୋଟେ ଥିଲା, ତିନି ଜଣ ଥିଲେ। ସମସ୍ତେ ଚାରି ଜଣ ତାଙ୍କ ଇଏରେ ରହିଥିଲେ, ପରିବାରଟା ଥିଲେ। ସେମାନେ ମରିଗଲେଣି। ସେ ଭାଇ ବି ମରିଗଲାଣି, ଛୁଆ ବି ମରିଗଲେଣି। ତାପରେ ବର୍ତ୍ତମାନ ତ କ'ଣ କରିବା ଏଇନା କିଛି ଆମେ ଜାଣିପାରୁନୁ।
ଗାଲୁଆ ହେଇଥିଲା। ଆମର ସ୍କୁଲ ଔଷଧ ଦେଇଥିଲୁ। ଔଷଧ ଦେଇକି ତାପରେ ଗାର୍ଡ଼ିଆନକୁ ଡକେଇଲୁ। ତାପରେ 2 ଦିନ ପରେ ଡକେଇଲୁ, ଗାର୍ଡ଼ିଆନ ଆସିକି ତାପରେ ନେଇଗଲେ। ଆମର ପିଲା ବି ଏକ୍ସପାୟାର୍ଡ ହେଲା କି କ'ଣ ଆମେ ସେଟା ଜାଣିନୁ। ତ ଆମକୁ ଜଣେଇଲେ, ଜଣେଇଲା ପରେ ଅନ୍ୟ ଜଣେ ଲୋକ ଜଣେଇଲେ, ତାପରେ ଆମେ ତାଙ୍କ ଘର କତିକି ବି ଯାଇଥିଲୁ। ତ ସେମାନେ ମେଡ଼ିକାଲ ଦାନଗଦି ବି ନେଇଥିଲେ କ'ଣ ଦାନଗଦି ବି, ତାପରେ ଆମକୁ ବି କିଛି ଜଣେଇଲେନି।
ଗଞ୍ଜାମ ଜିଲ୍ଲାରେ ଅବାଧରେ ଚାଲିଛି ନକଲି ବିଦେଶୀ ମଦ ବିକ୍ରି। ନକଲି ବିଦେଶୀ ମଦ ମାଫିଆଙ୍କୁ କାବୁ କରିବାରେ ବିଫଳ ହେଉଛି ପୋଲିସ ଓ ଅବକାରୀ ବିଭାଗ। ଏପରି ମଦ ମାଫିଆ ଓ ପୋଲିସର ମଧୁଚନ୍ଦ୍ରିକାକୁ ଦାୟୀ କରିଛନ୍ତି ସହରର ବୁଦ୍ଧିଜୀବୀ। ଅବକାରୀ ବିଭାଗ କହିଛି, ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି, ନିର୍ଦ୍ଦିଷ୍ଟ ଅଭିଯୋଗ ଆସିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ପୋଲିସ ଓ ଅବକାରୀ ବିଭାଗ ମଧୁଚନ୍ଦ୍ରିକାରେ ଗଞ୍ଜାମ ଜିଲ୍ଲାରେ ଚାଲିଛି ଅବାଧ ନକଲି ବିଦେଶୀ ମଦ କାରବାର। ମଦ ବ୍ୟବସାୟରେ ରହିଛି ରାଜନୈତିକ ବ୍ୟକ୍ତିତ୍ୱଙ୍କ ସମ୍ପୃକ୍ତି। ଜିଲ୍ଲାର ବିଭିନ୍ନ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ମାଫିଆମାନେ ଦେଶୀ ଓ ବିଦେଶୀ ମଦ ତିଆରି କରି ବେଶ୍ ମାଲେମାଲ ହେଉଛନ୍ତି। ମାଫିଆମାନେ ବିଭିନ୍ନ ବ୍ରାଣ୍ଡର ନକଲି ବିଦେଶୀ ମଦ ତିଆରି କରିବା ସହ ବଜାରରେ ଅବାଧରେ ବିକ୍ରି କରୁଛନ୍ତି। ପୋଲିସ ଓ ଅବକାରୀ ବିଭାଗ ଉପର ଠାଉରିଆ ଭାବେ କିଛି ସ୍ଥାନରେ ଚଢ଼ାଉ କରି ବାହାବା ନେଉଥିବା କହିଛନ୍ତି ବୁଦ୍ଧିଜୀବୀ।
ଗଞ୍ଜାମ ଜିଲ୍ଲାକୁ ମଦ ବ୍ୟବସାୟୀମାନେ ତାଙ୍କର ଅମରାବତୀ ଭାବରେ ବ୍ୟବହାର କରୁଛନ୍ତି। ସେ ଦେଶୀ ମଦ ବ୍ୟବସାୟୀ ହେଇଥାନ୍ତୁ ବା ବିଦେଶୀ ମଦ ବ୍ୟବସାୟୀ ହେଇଥାନ୍ତୁ, ବିଦେଶୀ ମଦ ବୋଲିକିରି କିଛି ନାହିଁ। ସେଇଟା ହେଉଛି IMFL, Indian made foreign liquor. ଏଗୁଡ଼ାକ ସବୁ ଏଇଠି ତିଆରି ହେଉଛି।
ବ୍ରହ୍ମପୁର ଅବକାରୀ ଡିଭିଜନ ଅଧୀନରେ 10ଟି ଜିଲ୍ଲା ରହିଥିବା ବେଳେ ଖବର ଆସିବା ପରେ ସମସ୍ତ ସ୍ଥାନରେ ଚଢ଼ାଉ ଜାରି ରହିଛି ବୋଲି କହିଛନ୍ତି ଅବକାରୀ ଡେପୁଟି କମିଶନର। ଗତ ଆର୍ଥିକ ବର୍ଷରେ ଅବକାରୀ ବିଭାଗ ଅଧିକ ପରିମାଣରେ ଗଞ୍ଜେଇ ଜବତ କରିବା ସହିତ ବ୍ୟବସାୟୀଙ୍କୁ ଗିରଫ କରିଛି। କାଁ ଭାଁ ନକଲି ବିଦେଶୀ ମଦ କାରବାର ହେଉଥିବା ମାନିଛନ୍ତି ଅବକାରୀ ଡେପୁଟି କମିଶନର। ଏପଟେ ଚୋରା ମଦ ବିକ୍ରି ବିରୁଦ୍ଧରେ ଅବକାରୀ, ପୋଲିସ, ବନ ବିଭାଗ ମିଳିତ ଭାବେ ଚଢ଼ାଉ କରିବା ପାଇଁ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନିଷ୍ପତ୍ତି ହୋଇଛି।
ଯେଉଁଟାକ ଯେଉଁଟା ଅନଫିଟ୍ ଫର୍ ହ୍ୟୁମାନ୍ କନଜମ୍ପସନ୍, ଅର୍ଥାତ୍ ଯେଉଁମାନେ ପିଇଲେ ଲୋକ ମଦ ମୃତ୍ୟୁ ହେବ କି ଦେହ ପା ଖରାପ ହେବ, ସେଇଭଳିଆ ହେଲେ ଆମେ ତା ଉପରେ ତନାଘନା କରୁଛୁ ଏବଂ ଦୋକାନ ମଧ୍ୟ ଅଫିସରମାନେ ଚେକ୍ କରୁଛନ୍ତି। ଆମର ଆଡହେସିଭ୍ ଲେଭେଲ୍ ଅଛି ରହୁଛି ବଟଲରେ କି non duty paid foreign liquor ହେଲେ ଆମେ ଜାଣିପାରିବୁ, ଅଫିସରମାନେ ଟ୍ରେଣ୍ଡ ଅଛନ୍ତି। ତେଣୁ ସେଇ ହିସାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ।
ସେମ୍ ଆମର ଯେଉଁ ସେମିତି ହିଁ ଇନଫର୍ମେସନ୍ ଆମ ପାଖରେ ଆସିଥିଲା କଲେକ୍ଟର୍ସ ଗ୍ରିଭାନ୍ସରେ ଦୁଇ ତିନିଟା ଜାଗାରେ, ତାହାର ରେଡ୍ ସକ୍ସେସଫୁଲ୍ ଅଲରେଡ଼ି ହେଇଯାଇଛି। ଆମ ପାଖରେ ଯେଉଁ ବି ଇନଫର୍ମେସନ୍ ଆସିବ, ଆମେ ସାଙ୍ଗେ ସାଙ୍ଗେ ଗୋଟେ ଟାସ୍କ ଫୋର୍ସ କରିକି ତାଙ୍କୁ ରେଡ୍ କରିଛୁ।
ଗଞ୍ଜାମ ଜିଲ୍ଲାରେ ଯେଉଁଭଳି ଭାବେ ଚୋରା ମଦ ବିକ୍ରି ବଢ଼ି ଚାଲିଛି, ଯାହାକୁ ରୋକିବାରେ ଅବକାରୀ ବିଭାଗ ଏକ ପ୍ରକାର ବିଫଳ ହୋଇଥିବା ଲୋକେ କହିଛନ୍ତି। ବ୍ରହ୍ମପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ମୃତ୍ୟୁଞ୍ଜୟ ସାହୁ, MBC news.
Bulletin ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ନୟାଗଡ଼ ଚିନିକଳକୁ ନେଇ ଅନିଶ୍ଚିତତା ଜାରି ରହିଥିବା ବେଳେ ଏହାର ପୁନରୁଦ୍ଧାର ନେଇ ଚାଲିଥିବା ପ୍ରଚେଷ୍ଟା ଫଳବତୀ ହୋଇପାରୁନି। 2014 ମସିହାରୁ ଏହି ଚିନିକଳ ବନ୍ଦ ହୋଇପଡ଼ିଛି। ବ୍ୟାଙ୍କ ଲୋନ୍ ଓ କର୍ମଚାରୀଙ୍କ ବକେୟା ପ୍ରାପ୍ୟ ଏବଂ କୋର୍ଟରେ ମାମଲା ଚିନିକଳ ପୁନରୁଦ୍ଧାରରେ ବାଧକ ସାଜୁଛି। ଏଭଳି ସ୍ଥିତିରେ ଚିନିକଳ ଭବିଷ୍ୟତକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି।
ନୟାଗଡ଼ ଚିନି କାରଖାନା ପୁନଃ କାର୍ଯ୍ୟକ୍ଷମ ହେବା ନେଇ ଅନିଶ୍ଚିତତା ଏବେ ଲାଗି ରହିଛି। 2014ରୁ ଏହା ବନ୍ଦ ହୋଇପଡ଼ିଥିବା ବେଳେ ଏହାର ପୁନରୁଦ୍ଧାର ହୋଇପାରୁନାହିଁ। ଜିଲ୍ଲାର ଆଖୁ ଚାଷୀଙ୍କୁ ସ୍ୱାବଲମ୍ବୀ କରିବା ପାଇଁ 1984ରେ ଏହି ଚିନି କଳ ପ୍ରତିଷ୍ଠା କରାଯାଇଥିଲା। ତେବେ 2000 ମସିହାରୁ 2004 ପର୍ଯ୍ୟନ୍ତ ଏହା ବନ୍ଦ ରହିବା ପରେ ଶିଳ୍ପପତି ତ୍ରିଲୋକ୍ୟ ମିଶ୍ରଙ୍କୁ ଏହାର ମାଲିକାନା ଦିଆଯାଇଥିଲା। ତେବେ କର୍ମଚାରୀଙ୍କୁ ଦରମା ଦେଇ ନପାରିବା କାରଣରୁ 2014ରେ ଏହା ପୁଣି ବନ୍ଦ ହୋଇଯାଇଥିଲା। ଚିନିକଳ ଉପରେ ବ୍ୟାଙ୍କ ଋଣ ରହିଛି ଏବଂ ମାମଲା କୋର୍ଟରେ ଥିବାରୁ ଏହାର ପୁନରୁଦ୍ଧାର ସମ୍ଭବ ହୋଇପାରୁନି।
ଚିନିକଳ ଚାଲିବା ପାଇଁ ସବୁ ସ୍ତରରେ ପ୍ରୟାସ ଜାରି ରହିଛି। ଏ ଯେଉଁ ମାଲି ମକଦ୍ଦମା ଜାଲରେ ଛନ୍ଦି ହେଇଯାଇଛି ଚିନିକଳଟା, ତେଣୁ ୟାକୁ ଟିକେ ସମୟ ଦରକାର ପଡ଼ିବ ଏବଂ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ମନ୍ତ୍ରୀ, MP ମହାଶୟ, ଜିଲ୍ଲାପାଳ ଏବଂ ପ୍ରୟାସ ଜାରି ରହିବ। ଚିନିକଳ ନିଶ୍ଚିତ ଭାବରେ ଚାଲୁ କରିବା ପାଇଁ ଆମ ମନରେ ବିଶ୍ୱାସ ଜାତ ହେଇଛି।
ଦୁଇଟି ପର୍ଯ୍ୟାୟରେ କଲେକ୍ଟରଙ୍କ ଉପସ୍ଥିତିରେ ନୟାଗଡ଼ ଜିଲ୍ଲାପାଳଙ୍କ ଅଫିସ ମଧ୍ୟରେ ଯେଉଁ ଆଲୋଚନା ହେଇଛି, ପ୍ରଥମ ଆଲୋଚନାରେ କିଛି ସଫଳ ଆମେ ପାଇଥିଲେ ଏବଂ ଦ୍ୱିତୀୟ ଆଲୋଚନାରେ ମଧ୍ୟ ଏଠି ମାନନୀୟ ମନ୍ତ୍ରୀ ବା ସ୍ଥାନୀୟ ବିଧାୟକ ଏବଂ ମାନନୀୟ MP ମହୋଦୟ ଦୁଇ ଜଣ ଉପସ୍ଥିତ ଥିଲେ। ଆମର କ୍ରିୟାନୁଷ୍ଠାନ କମିଟି ଥିଲା, ଚାଷୀ ଶ୍ରମିକ ସମସ୍ତେ ଥିଲେ। ସମସ୍ତଙ୍କ ଉପସ୍ଥିତିରେ କିଛି ପଜିଟିଭ କଥାବାର୍ତ୍ତା ହେଇଛି। ଆଶା ଲାଗୁଛି ଯେ ଚାଲିବ ବୋଲି।
ନୟାଗଡ଼ ଚିନିକଳ ପୁଣି ଥରେ ଆରମ୍ଭ କରିବା ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦୁଇ ଦୁଇ ଥର ବୈଠକ ହୋଇସାରିଥିଲେ ମଧ୍ୟ କୌଣସି ନିଷ୍କର୍ଷ ବାହାରି ପାରିନି। 1988 ପରଠାରୁ ବାରମ୍ବାର କ୍ଷତି ହେବା ପରେ ସମବାୟ ବିଭାଗ ଏହାକୁ ଧରଣୀ ସୁଗର୍ସକୁ ବିକ୍ରି କରିଦେଇଥିଲା। ବର୍ତ୍ତମାନ ଏହା ବନ୍ଦ ହୋଇପଡ଼ିଥିବାରୁ ଏହାର ପୁନରୁଦ୍ଧାର ପାଇଁ ରାଜନୈତିକ ଏବଂ ପ୍ରଶାସନିକ ସ୍ତରରେ ଉଦ୍ୟମ ଜାରି ରହିଛି।
ମ୍ୟାଡ଼ାମ୍ କଲେକ୍ଟରଙ୍କ ସାଙ୍ଗରେ ଆଲୋଚନା କଲୁ ଯେ କେମିତି ସିଭିଲ୍ କ୍ରିମିନାଲ ଷ୍ଟେପ୍ସ ନେଲେ ୟାର ରେଜଲ୍ୟୁସନ୍ ବହୁତ ଶୀଘ୍ର ହେଇପାରିବ, ସେଇଟା ଆମେ ଦେଖୁଛୁ।
ଡେଭଲପମେଣ୍ଟ କମିଶନରଙ୍କ ସାଥିରେ ବି ଏଇ ଚିନିକଳକୁ ନେଇକି ମିଟିଂ ହେଇଥିଲା। ଆମେ ସବୁଆଡ଼ୁ ଚେଷ୍ଟା କରୁଛୁ କି କେମିତି ଆମର ଯେଉଁ ଛୋଟ ଛୋଟ ଲିଗାଲ ବ୍ୟାଟଲ୍ସ ଅଛି, ସେଗୁଡ଼ାକୁ କେମିତି ତାକୁ ଆମେ କନକ୍ଲୁଡ଼ କରିବୁ ଆଉ ଆଗକୁ କେମିତି ଚେଷ୍ଟା ରହିବ କି it will be a part of Nayagarh district.
ଏକ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଆରମ୍ଭ ହୋଇଥିବା ନୟାଗଡ଼ ଚିନିକଳ ଏବେ ବନ୍ଦ ହୋଇପଡ଼ିଛି ଏବଂ ଏହାର ପୁନରୁଦ୍ଧାର ପାଇଁ ଉଦ୍ୟମ ଜାରି ରହିଛି। ତେବେ ଏହି ଚେଷ୍ଟା କେବେ ସଫଳ ହେଉଛି ତାହା ଦେଖିବାକୁ ବାକି ରହିଲା। ନୟାଗଡ଼ରୁ ମହେଶ ମିଶ୍ରଙ୍କ ରିପୋର୍ଟ, MBC news.
Dhenkanal ଜିଲ୍ଲା ତୁମୁସିଙ୍ଗା ଥାନା ଖୁଣ୍ଟବାଟି ଗାଁରେ ଅଭାବନୀୟ ଘଟଣା। ଗାଁର ବିମ୍ବାଧର ନାୟକ ଜଣେ ଅନ୍ଧ ତଥା ଗରିବ। ତେବେ ତାଙ୍କ ଘରକୁ ନିଆଁ ଲଗାଇ ଦେଇଛନ୍ତି ଗାଁର କିଛି ଲୋକ। 14 ତାରିଖ ରାତିରେ ଘଟିଥିବା ଏହି ଘଟଣାକୁ ନେଇ ବିମ୍ବାଧରଙ୍କ ସ୍ତ୍ରୀ ବାସନ୍ତୀ ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ ଚୁପ୍ ହୋଇ ବସିଛି। ସେପଟେ ସରକାରୀ ସହାୟତା ଓ ନ୍ୟାୟ ଅପେକ୍ଷାରେ ରହିଛନ୍ତି ବିମ୍ବାଧରଙ୍କ ପରିବାର।
ସେପ୍ଟେମ୍ବର ମାସ 14 ତାରିଖ ରାତି ପ୍ରାୟ 11ଟା।
ଢେଙ୍କାନାଳ ଜିଲ୍ଲା ତୁମୁସିଙ୍ଗା ଥାନା ଖୁଣ୍ଟବାଟି ଗ୍ରାମର କିଛି ଲୋକ ସେହି ଗାଁର ବିମ୍ବାଧରଙ୍କ ଝାଟି ମାଟିର ଘରେ ଅତି ଅମାନୁଷିକ ଭାବେ ନିଆଁ ଲଗାଇ ଦେଇଥିଲେ। ପରଦିନ ସକାଳେ ଏନେଇ ବିମ୍ବାଧରଙ୍କ ସ୍ତ୍ରୀ ବାସନ୍ତୀ ତୁମୁସିଙ୍ଗା ଥାନାରେ ଅଭିଯୋଗ କରିଥିଲେ। ତୁମୁସିଙ୍ଗା ଥାନା ଅଧିକାରୀ ଘଟଣାସ୍ଥଳକୁ ଆସି ଘଟଣା ସମ୍ପର୍କରେ ପଚାରି ବୁଝିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ପୋଲିସ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଇନି। କେବଳ ଏସ୍ପିଙ୍କ ଚାପରେ ଥାନା ଅଧିକାରୀ ଘଟଣାସ୍ଥଳ ପରିଦର୍ଶନ କରି ନିଜର କର୍ତ୍ତବ୍ୟ ସମାପନ କରିଥିବା ଅଭିଯୋଗ ହୋଇଛି।
କିଛି ଗାଁ ବାଲା ବି ଆମ ପ୍ରତି, ଗାଁ ବାଲା 5-6 ଜଣ କିଛି ଆମ ପ୍ରତି ଅତ୍ୟାଚାର କରୁଛନ୍ତି। ଏହାର ପଦକ୍ଷେପ କିଛି ନେଉନାହାନ୍ତି।
ସେ କାନ୍ଥ ଉପରୁ ପେଲିଦେଲେ ଏବଂ ଘରଟା ପୋଡ଼ିଦେଲେ। ପୋଡ଼ିଦେଇ ସେମାନଙ୍କୁ ବହୁତ ଗାଳିଗୁଲଜ କରିଥିଲେ। ତେଣୁକରି ଏଇଆର ପ୍ରଶାସନ ତରଫରୁ କିଛି ଆମକୁ ସାହାଯ୍ୟ କରାଗଲେ ଆମ୍ଭେମାନେ ଚିରଉପକୃତ ହେବୁ।
ସ୍ତ୍ରୀ ବାସନ୍ତୀ ନାୟକ ଏବଂ ଦୁଇ ଝିଅ ଅଲିଭା ଓ ଜ୍ୟୋତିର୍ମୟୀଙ୍କୁ ନେଇ ବିମ୍ବାଧରଙ୍କ ପରିବାର। ବିମ୍ବାଧର ଜନ୍ମରୁ ସମ୍ପୂର୍ଣ୍ଣ ଅନ୍ଧ ଥିବାବେଳେ ବଡ଼ ଝିଅ ଅଲିଭା ସିକ୍ଲସେଲ୍ ରୋଗରେ ପୀଡ଼ିତ। ସେ ଏବେ ପାରିମଳ ମହାବିଦ୍ୟାଳୟରେ ଯୁକ୍ତ 2 ବିଜ୍ଞାନରେ ପଢୁଥିବା ବେଳେ ସାନ ଝିଅ ଅଷ୍ଟମ ଶ୍ରେଣୀରେ ପଢ଼ନ୍ତି। ସେପଟେ ଜନ୍ମରୁ ଅନ୍ଧ ଥିବା ବିମ୍ବାଧରଙ୍କ ସଙ୍ଗୀତ କ୍ଷେତ୍ରରେ ରହିଛି ଅତୁଳନୀୟ ପ୍ରତିଭା। ଆଉ ଏଥିପାଇଁ ତାଙ୍କୁ କଳାକାର ଭତ୍ତା ବାବଦକୁ 1200 ଟଙ୍କା ସହ ରାସନ ସାମଗ୍ରୀରେ ମିଳୁଥିବା 20 କିଲୋ ଚାଉଳ ହେଉଛି ପରିବାରର ଭାତହାଣ୍ଡି।
ଆଜ୍ଞା, ମୁଁ ସେଇ କଥା କହିବାରୁ ପୋଲିସ ବାଲା ଏପର୍ଯ୍ୟନ୍ତ କିଛି ବୁଝୁନାହାନ୍ତି।
ତେବେ ଘର ପୋଡ଼ି ଯାଇଥିବାରୁ ଏହି ଗରିବ ପରିବାର ଏବେ ସମ୍ପୂର୍ଣ୍ଣ ଅସହାୟ ହୋଇପଡ଼ିଛନ୍ତି। ଏଭଳି ସ୍ଥିତିରେ ସରକାରୀ ଯୋଜନାରେ ତାଙ୍କୁ ଘର ପ୍ରଦାନ ସହ ତାଙ୍କ ଘର ପୋଡ଼ି ଦେଇଥିବା ଦୋଷୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। କାମାକ୍ଷାନଗରରୁ ବିଦ୍ୟାଧର ବରାଳଙ୍କ ରିପୋର୍ଟ, MBC news.
ବୁଲେଟିନରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ଜରାଜୀର୍ଣ୍ଣ ହୋଇ ପଡ଼ି ରହିଛି ଅନୁଗୁଳର ଏକମାତ୍ର ଶ୍ମଶାନ। ଟିଣ ଛାତ ଉଡ଼ିଯିବା ସହ ଶବ ଦାହ ସ୍ଥାନ ଭାଙ୍ଗିରୁଜି ଗଲାଣି। ଚାରିପଟେ ଥିବା ଅନାବନା ଗଛ ପାଇଁ ସେଠାରେ ଜଙ୍ଗଲର ଭ୍ରମ ସୃଷ୍ଟି ହେଉଛି। ଶୁଖିଲା କାଠ ରଖିବାକୁ ଜାଗା ନଥିବାରୁ ଶବ ଦାହ କରିବା କଷ୍ଟକର ହୋଇପଡ଼ୁଛି। ବର୍ଷ ବର୍ଷ ଧରି ଏହାର ରକ୍ଷଣାବେକ୍ଷଣ ହେଉନଥିବାରୁ ଏଭଳି ଅବସ୍ଥା ସୃଷ୍ଟି ହୋଇଛି।
ଅନୁଗୁଳ ଉପକଣ୍ଠ କରଡ଼ାଗାଡ଼ିଆରେ ରହିଛି ସହରର ଏକମାତ୍ର ଶ୍ମଶାନ। 2014ରେ ଜିନ୍ଦଲ ପକ୍ଷରୁ ପ୍ରାୟ 20 ଲକ୍ଷ ଟଙ୍କାରେ ଏହାର ନିର୍ମାଣ କରାଯାଇଥିଲା। ଶବଦାହ ପାଇଁ ଆବଶ୍ୟକ ଚୁହ୍ଲା ଓ ଉପରେ ଟିଣ ଛପର କରାଯାଇଥିଲା। ହେଲେ ନିର୍ମାଣ ପରଠାରୁ ଏହାର ମରାମତି ହୋଇନାହିଁ। ଉପର ଟିଣ ଭାଙ୍ଗିଯିବା ସହିତ ଚୁଲା ମଧ୍ୟ ଭାଙ୍ଗିଗଲାଣି। ପୁଣି ବର୍ଷା ହେଲେ ପାଣି ଗଳୁଥିବାରୁ ଶବଦାହ କରିବା କଷ୍ଟକର ହୋଇପଡ଼େ। ଶବଦାହ ପାଇଁ ଆବଶ୍ୟକ ଥିବା କାଠଗୁଡ଼ିକ ଖୋଲାରେ ରହୁଥିବାରୁ ତାହା ସଠିକ୍ ଭାବରେ ଜଳେନି। ଆଲୋକ ବ୍ୟବସ୍ଥା ନଥିବାରୁ ଅନ୍ଧାରରେ ଶବଦାହ କରିବା କଷ୍ଟକର ହୋଇପଡୁଛି। ଏସବୁ ସମସ୍ୟା ପ୍ରତି କେହି ଦୃଷ୍ଟି ଦେଉନାହାନ୍ତି। ଶ୍ମଶାନ ସୁରକ୍ଷା ସମିତି ପକ୍ଷରୁ କେବଳ 2500 ଟଙ୍କାରେ କାଠ ଯୋଗାଇ ଦିଆଯାଉଛି।
ଅନୁଗୁଳ ଟାଉନର ଲୋକ ସଂଖ୍ୟା ବଢ଼ିବା ସହିତ ସବୁବେଳେ ସେଇ ଗୋଟିଏ ଶ୍ମଶାନ ଉପରେ ଆମେ ନିର୍ଭର କରୁ। ଜିନ୍ଦଲ କମ୍ପାନୀ ଦ୍ୱାରା ଯେଉଁ ସେଡ୍ ତିଆରି ହେଇଥିଲା ସେ ଭାଙ୍ଗିରୁଜି ଗଲାଣି, ନଷ୍ଟ ହେଇଗଲାଣି। ବର୍ତ୍ତମାନ ଶବ ପୋଡ଼ିବା ପାଇଁ ଭାରି ଅସୁବିଧା ହେଉଛି। ସେଠି ଲାଇଟ୍ର ବ୍ୟବସ୍ଥା ବି ନାହିଁ। ଗଛପତ୍ର ଏତେ ହେଇଛି ଯାହାଫଳରେ ସାପ ସବୁବେଳେ ବାହାରୁଛନ୍ତି। ଅନ୍ଧାରରେ ଶବ ନେଇକରି ଗଲାବେଳେ ଅସୁବିଧା ହେଉଛି।
ଜାଗା ସବୁ ଭାଙ୍ଗି ଭୁଙ୍ଗାକି ଟିକେ ଶ୍ମଶାନର ଅବସ୍ଥା ଭଲ ନୁହଁ। ଯାହା ନିଜେ ଲୋକ ସ୍ୱଇଚ୍ଛାରେ ଲାଗି ପଡ଼ିକି ଯାହା ନିଜେ ଇନଫ୍ରାଷ୍ଟ୍ରକ୍ଚର ତିଆରି କରିଛନ୍ତି, ପ୍ରଶାସନିକ ସ୍ତରରେ କୌଣସି ପ୍ରକାର ସାହାଯ୍ୟ ସହଯୋଗ କେବେ ମିଳିନାହିଁ। କୌଣସି ଲ୍ୟାଣ୍ଡ ପଇସା ହେଉ କିମ୍ବା ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ ତରଫରୁ ହେଉ, କୌଣସି ପ୍ରକାର ସାହାଯ୍ୟ ସହଯୋଗ ମିଳୁନାହିଁ।
ଲୋକଙ୍କର ପ୍ରଥମ ଅସୁବିଧା ହେଉଛି ସେଠି ଆଲୋକ ବ୍ୟବସ୍ଥା ନାହିଁ। ଯଦି ଯିଏ କୌଣସି ଲୋକ ରାତିରେ ଯାଉଛି ଶବଦାହ କରିବା ପାଇଁ, ସେଠି ଅନ୍ଧାରରେ ସମ୍ପୂର୍ଣ୍ଣ ହେଉଛି। ଆଉ ଅନ୍ଧାର ହେବା ଫଳରେ ଅସାମାଜିକ ବ୍ୟକ୍ତିମାନଙ୍କର ସେଠି ଆଡ଼ା ଜମୁଛି।
ଅନୁଗୁଳ ପୌରପାଳିକାର ନିଜସ୍ୱ ଶ୍ମଶାନ ନାହିଁ। ତେବେ ପୌରାଞ୍ଚଳରେ ଥିବା ଅନ୍ୟ ଶ୍ମଶାନର ରକ୍ଷଣାବେକ୍ଷଣ ପାଇଁ ଅର୍ଥ ଖର୍ଚ୍ଚ କରିବାର ପ୍ରାବଧାନ ଥିଲେ ମଧ୍ୟ କରଡ଼ାଗାଡ଼ିଆ ଶ୍ମଶାନ ପାଇଁ ଅନୁଗୁଳ ପୌର ପରିଷଦ ପକ୍ଷରୁ କିଛି ପଦକ୍ଷେପ ନିଆଯାଉନାହିଁ। ଏ ଶ୍ମଶାନରେ ମାସକୁ ହାରାହାରି 15ଟି ଶବଦାହ ହେଉଥିଲେ ମଧ୍ୟ ଉପଯୁକ୍ତ ରକ୍ଷଣାବେକ୍ଷଣର ଅଭାବ ଯୋଗୁଁ ତାହା ଜରାଜୀର୍ଣ୍ଣ ହୋଇପଡ଼ିଛି। ଏ ଶ୍ମଶାନ ଉପରେ ଆଖପାଖ ଅଞ୍ଚଳର ଲୋକେ ନିର୍ଭରଶୀଳ ଥିବାରୁ ବେଳ ଥାଉ ଥାଉ ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି।
ଆମର ଏଠାରେ ବହୁତ ଜାଗାରୁ ବହୁତ FCI, NALCO, NTPC, ଆମର ଆଖପାଖ ଅଞ୍ଚଳରୁ ବହୁତ ଶବ ଆସୁଛି, ଶବ ଦାହ ବି ହେଉଛି, କୌଣସି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଗୋଟେ କଥା ଯେ ଏଠାରେ ଯେତେ ପ୍ରକାର କାମ ହେଉଛି, କିଛି ଗୋଟେ ଜିନିଷ ଭାଙ୍ଗି ରୁଜି ଗଲେ କାହାରି ବି ଦୃଷ୍ଟି ପଡ଼ୁନି। ଆମେ ଯାହା ମାଗି ଯାଚିକି କରୁଛୁ, କିନ୍ତୁ ଗଭର୍ଣ୍ଣମେଣ୍ଟର କୌଣସି ଆଖି ୟା ଉପରେ ପଡ଼ୁନି।
ସେଇଟା ମ୍ୟୁନିସିପାଲିଟି ଏରିଆର ନଥିଲେ ମଧ୍ୟ ମ୍ୟୁନିସିପାଲିଟି ଏରିଆରକୁ ଲାଗିଛି ଏବଂ ମ୍ୟୁନିସିପାଲିଟି ଏରିଆର ବହୁତ ଶବ ସେଠିକି ଦାହ ହେବା ପାଇଁ ଯାଉଛି। ତା ଛଡ଼ା ସ୍ଥାନୀୟ ଲୋକମାନେ ମଧ୍ୟ ତାକୁ ବ୍ୟବହାର କରୁଛନ୍ତି। ଆଉ ଆମେ ତାକୁ ଯେକୌଣସି ସୋର୍ସରୁ ମଧ୍ୟ, ମାନେ ଆଇଦର ମ୍ୟୁନିସିପାଲିଟି ହେଉ, ନହେଲେ DMF ହେଉ, ନହେଲେ କେଉଁଠି ହେଉ, ଆମେ ତାକୁ କେମିତି ହେଲେ ତାର ରକ୍ଷଣାବେକ୍ଷଣ ନିଶ୍ଚିତ ଭାବରେ କରିବୁ।
ଶ୍ମଶାନରେ ମଣିଷର ଅନ୍ତିମ ସଂସ୍କାର ହୋଇଥାଏ ଏବଂ ତାପରେ ତାର ମୁଖ୍ୟ ପ୍ରାପ୍ତିର ପଥ ସୁଗମ ହୋଇଥାଏ। ସେହି ଦୃଷ୍ଟିରୁ ଅନୁଗୁଳ ସହରର ଶ୍ମଶାନର ଉପଯୁକ୍ତ ରକ୍ଷଣାବେକ୍ଷଣର ଆବଶ୍ୟକତା ରହିଛି। ଅନୁଗୁଳରୁ ଶୁଭରଞ୍ଜନ ନାଥ, MBC news.
ନିଜେ ଦୃଷ୍ଟିହୀନ ହୋଇ ସମାଜକୁ ଆଲୋକ ଦେଖାଇବା ପାଇଁ ସଫଳତାର ସହ ପ୍ରୟାସ ଜାରି ରଖି ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛନ୍ତି। ଏହିପରି ମହାନ ବ୍ୟକ୍ତି ହେଉଛନ୍ତି କେନ୍ଦୁଝର ଜିଲ୍ଲା ଧଗୋଠ ସ୍କୁଲର ସହକାରୀ ଶିକ୍ଷକ କେଶବ ସାହୁ। ବ୍ରେଲି ଅକ୍ଷର ମାଧ୍ୟମରେ ସାଧାରଣ ପିଲାଙ୍କୁ ଅତି ସହଜରେ ଶିକ୍ଷାଦାନ କରିପାରିଛନ୍ତି। ଆଉ ଏକ ସୁସ୍ଥ ସମାଜ ଗଠନ ପାଇଁ ନିରନ୍ତର ପ୍ରୟାସ କରି ବେଶ ପ୍ରଶଂସନୀୟ ହୋଇପାରିଛନ୍ତି।
ଏ ହେଉଛନ୍ତି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଥଗଠ ଗାଁର ଦୃଷ୍ଟିଶକ୍ତି ହରାଇଥିବା କେଶବ ସାହୁ। ସେ କୁଶ ସାର୍ ନାମରେ ଅଞ୍ଚଳରେ ବେଶ୍ ଜଣାଶୁଣା। 10ରୁ 12 ବର୍ଷ ବୟସରେ ଦୃଷ୍ଟିଶକ୍ତି ହରାଇଥିଲେ ମଧ୍ୟ ସେ ହାର ମାନିନାହାନ୍ତି। କେନ୍ଦୁଝର ଦୃଷ୍ଟିହୀନ ବିଦ୍ୟାଳୟରେ ସପ୍ତମ ପାସ୍ କରିବା ପରେ କଟକର ଏକ ମୂକବଧିର ସ୍କୁଲରେ ଦଶମ ପାସ୍ କରିବା ସହ ଉଚ୍ଚଶିକ୍ଷା ଗ୍ରହଣ କରିଥିଲେ। ଗାଁକୁ ଫେରି ନିଜ ଗାଁ ସ୍କୁଲରେ ଶିକ୍ଷକତା ଆରମ୍ଭ କରି ଏବେ ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି କେଶବ। ଶିକ୍ଷା ବିଭାଗର ସାଧାରଣ ବହିକୁ ବ୍ରେଲି ଅକ୍ଷର ମାଧ୍ୟମରେ ଅତି ସହଜରେ ପିଲାମାନଙ୍କୁ ପଢ଼ାଇବା ସହ ଗୀତ ଗପ ମାଧ୍ୟମରେ ପିଲାମାନଙ୍କୁ ପାଠ ପଢ଼ାଇ ସମସ୍ତଙ୍କ ପ୍ରିୟ ପାତ୍ର ହୋଇପାରିଛନ୍ତି।
ମୁଁ ଯେଉଁ ଭଳିଆ ଦୁଇ ପଇସା କମାଉଛି କି ଶିକ୍ଷା ଶିଖିକିରି ଶିକ୍ଷକଙ୍କ ପାଖରୁ ମୁଁ ଯେମିତି ଜଣେ ଶିକ୍ଷକ ଚେୟାର ହେଇପାରିଲି, ସେମିତି ମୋ ଭଳିଆ ଛାତ୍ର ଦୁଇଟା ଯଦି ହେଇପାରିଲେ ତାହେଲେ ମୁଁ ନିଜକୁ ଧନ୍ୟ ବା ଗୌରବ ମନେ କରିବି ବୋଲି ଚିନ୍ତାଧାରା କରୁଛି।
କେଶବ ସାର୍ ଆମେ ଦେଖିପାରନ୍ତିନି, କିନ୍ତୁ ସେ ସାଧାରଣ ଶିକ୍ଷକ ଭାବରେ ପଢ଼ାନ୍ତି। ବିଭିନ୍ନ ଗୀତ ନାଚ ଶିଖାନ୍ତି, ଆମକୁ ସୁନ୍ଦର ଭାବରେ ବୁଝାନ୍ତି।
ତେବେ ଦୃଷ୍ଟିହୀନ କେଶବ ସାର୍ ପ୍ରତ୍ୟେକ ଦିନ କାହାର ସହାୟତା ନ ନେଇ ସ୍କୁଲରୁ ଯିବା ଆସିବା କରିବା ସହ ନିଜର ବହିପତ୍ରକୁ ନିଜେ ସଠିକ୍ ସ୍ଥାନରୁ ବାହାର କରିବା ଓ ରଖିବା କାର୍ଯ୍ୟ ଅତି ସହଜରେ କରିପାରନ୍ତି। ପିଲାମାନଙ୍କୁ ସ୍ନେହର ସହ ପାଠ ପଢ଼ାଇବା ସହ ଭଲ ମଣିଷ ଗଢ଼ିବା ପାଇଁ ସେ ସଂକଳ୍ପ କରିଛନ୍ତି। ଏଥିସହ ସେ ଜଣେ ମିଳାପି ଓ ମିଷ୍ଟଭାଷୀ ବ୍ୟକ୍ତିତ୍ୱ ଭାବେ ଅଞ୍ଚଳରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି।
କୁଶ ସାହୁ ସିଏ ଏକଦମ ଭଲ ଟିଚର। ସେ ଜଣେ ଜେନେରାଲ ଛୁଆଙ୍କୁ ପାଠ ପଢ଼େଇକି ଉନ୍ନତି କରିପାରୁଛନ୍ତି ବୋଲି ମୁଁ ଅତ୍ୟନ୍ତ ଗର୍ବିତ। ସେ ଜେନେରାଲ ଛୁଆମାନେ ଏଇଠୁ ପାଠ ପଢ଼ି ସେମାନେ ସବୁ ଯାଇ ତାଙ୍କ ପାଖରୁ ଚାକିରି ବାକିରି କଲେଣି।
ସେ ନିଜେ ଦେଖି ନପାରୁଥିଲେ ମଧ୍ୟ ସ୍କୁଲର ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଗପ ମାଧ୍ୟମରେ, ଗୀତ ମାଧ୍ୟମରେ ଯେଉଁଭଳି ଭାବରେ ଶିକ୍ଷାଦାନ କରନ୍ତି, ସେ ଏ ସମାଜ ପ୍ରତି, ଆମ ଗାଁ ପ୍ରତି ଏକ ଉଦାହରଣ ସୃଷ୍ଟି କରିଛନ୍ତି।
ଦୃଷ୍ଟିହୀନ ହୋଇ ସମାଜକୁ ଆଲୋକ ଦେଖାଇବା ପାଇଁ ସଫଳତାର ସହ ପ୍ରୟାସ ଜାରି ରଖିଥିବା ଭିନ୍ନକ୍ଷମ ବ୍ୟକ୍ତିତ୍ୱ କେଶବ ସାର୍ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ଘଟଗାଁରୁ ଛବିନ୍ଦ୍ର ଜେନାଙ୍କ ରିପୋର୍ଟ, MBC news.
ସମୟ ସରିଛି, ଜିଲ୍ଲା ଖବରକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ମୋ ୱେବସାଇଟ୍ mbctv.co.in। ନମସ୍କାର।